Hello students, Jay Jagannath. Welcome to Lakshmi Learning. Previous କ୍ଲାସ୍ରେ ଆମେ 20ଟି ମାନେ ଇଂଲିଶ ପେଡ଼ାଗୋଜି ଡିସ୍କସନ୍ କରିଥିଲେ। ଆଜି ଆମେ ବାକି 40ରୁ 50ଟି ଇମ୍ପୋର୍ଟାଣ୍ଟ ଫାଇନାଲ୍ ଡିସ୍କସନ୍ କରିବା MCQ ଉପରେ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। କେବଳ ଏତିକି କହିବି, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ମୁଁ ସେଠି PDFଟି ଦେଇଦେବି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Selection of language items while determining the second language syllabus should take into account. ଯେତେବେଳେ ଆମେ ଗୋଟେ ଦୁଇଟା ଲାଙ୍ଗୁଏଜ୍ ବା ବାଇଲିଙ୍ଗୁଆଲ ସିଲାବସ୍ ତିଆରି କରୁଛୁ, ସେତେବେଳେ ଆମେ କେଉଁ ଲାଙ୍ଗୁଏଜଟାକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ନେବା ଉଚିତ? ତ ଆମେ ଦେଖିବା ଉଚିତ ଯେ ଯେଉଁ ଲାଙ୍ଗୁଏଜଟା ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଥିବା ଆଉ ସେଇ ମାନେ କ'ଣ ତାର ଯେଉଁ ଜିନିଷଟା ପ୍ରତି ଆମର ବ୍ୟବହାର ହେଉଥିବ, ତାକୁ ଆମେ ଦେଖିବା। ତେଣୁ ମିନିମାଲ୍ ଡିସରପ୍ସନ୍ ହେବ ନାହିଁ। ତେଣୁ ମିନିମାଲ୍ ଡିସରପ୍ସନ୍ ହେବନି। ହାଉ ଇଜି ଟୁ ଲର୍ନ ନୁହେଁ, ହାଉ ଇଜି ଟୁ ଟିଚ୍ ନୁହେଁ, ତା frequency and range of use of item. Motivation is an important factor in language learning. Example କ'ଣ ୟାର ଯେ ମେମୋରାଇଜେସନ୍ ନା systematic analysis and use of structure, use visual devices like game and exercise. ହଁ, ଗେମ୍ ଆଉ ଏକ୍ସରସାଇଜ୍ ପାଇଁ ଯଦି ଆମେ ୟୁଜ୍ କରିବା ଭେରାଇଟି ଟାଇପ୍ର ଡିଭାଇସ୍, ତାହେଲେ ସେଇଟା କ'ଣ ହେବ ନା ପ୍ରାଇମେରୀ ଲେବୁଲରେ ପିଲାମାନଙ୍କୁ ବା ସିକ୍ସ କ୍ଲାସ୍ର ପିଲାମାନଙ୍କୁ ସେଇଟା ମୋଟିଭେସନ୍ରେ ହେଲ୍ପ କରିବ। Use of mother tongue as a medium ନା। When young learners seem to lose interest in a lesson, the teacher should dash tell a story or conduct an interest activity. ଠିକ୍। Ask them to sit quietly, allow them to go out to play ନା ask them to sleep for a while. Answer କ'ଣ ହେବ? Tell a story or conduct an interesting activity, ଯାହାଫଳରେ କି ସେମାନେ ନିଜର ଇଣ୍ଟରେଷ୍ଟଟା ହରାଇବେ ନାହିଁ। Which of the following is an instance of କ'ଣ ନନ୍ ଫର୍ମାଲ୍ ଲର୍ଣ୍ଣିଂ? ଦେଖ, children learning to cook from, ଦେଖ, ଗୋଟେ ହେଉଛି ଫର୍ମାଲ୍ ଲର୍ଣ୍ଣିଂ, ଗୋଟେ ହେଉଛି non formal learning. Academic learning ବା ଯେଉଁଟା ଆମେ ସ୍କୁଲରେ ଶିଖିଥାଉ, ତାକୁ ଆମେ ଫର୍ମାଲ୍ ବୋଲି କହୁ। ଯେଉଁଟା ଆମେ ସ୍କୁଲରେ ମାନେ କ'ଣ ସିଷ୍ଟମେଟିକାଲି ଛାଡ଼ିକି ଆଉ କିଛି ଶିଖୁ, ତାକୁ ଆମେ ନନ୍ ଫର୍ମାଲ୍ ବୋଲି କହିଥାଉ। Children learning to cook, learning a new game, children learning through correspondence of lessons. What is taught is not what is learned. ଯାହା ଆମେ ଶିଖଉଛୁ ମାନେ ନୁହେଁ ଯେ ତାହା ଆମେ ଶିଖିବା, କାରଣ a teacher or learner can never fully master of discipline. Student pay attention during informal discussion. A teacher is a socio-economic level, ଏହାର କିଛି ସମ୍ପର୍କ ନାହିଁ। ଦେଖ, student possess different abilities, personalities and come from different background. ତେଣୁ ଯାହା ଆମେ ପଢ଼ଉଛୁ ମାନେ ନୁହେଁ ଯେ ତାହା ଆମେ ଶିଖିବା। ନିଜର ଏବିଲିଟିକୁ ନେଇକି, ନିଜର ପର୍ସନାଲିଟିକୁ ନେଇକି ଗୋଟେ ପିଲାଟି ଶିଖିଥାଏ। After a storytelling session, the learners are asked to change the ending of the story. ଗୋଟେ ଷ୍ଟୋରିର ଏଣ୍ଡିଂରେ ଯେତେବେଳେ କୁହାଯାଏ ଯେ ତାର ଷ୍ଟୋରିଟା ଚେଞ୍ଜ କର, ତ ତା ମାନେ କ'ଣ ଯେ ସେମାନେ ସେଠି ଇମାଜିନେଟିଭ୍ ଆଉ କ୍ରିଏଟିଭ୍ ହେଇପାରିବେ। ଲାଇବ୍ରେରୀ ରେଫରେନ୍ସ ସ୍କିଲ୍ର କୌଣସି ଭୂମିକା ନାହିଁ, ଇଭାଲୁଏସନ୍ ମଧ୍ୟ ନୁହେଁ, ଗ୍ରାମାର ମଧ୍ୟ ଏଠି କିଛି ତାର ଭୂମିକା ନାହିଁ। Learners are involved in individual activities, pair or group and whole class work because, ଗୋଟେ ଇଣ୍ଡିଭିଜୁଆଲ ଗ୍ରୁପ୍ରେ ହେଉ କିମ୍ବା ଗୋଟେ ହୋଲ୍ କ୍ଲାସ୍ରେ କାହିଁକି ଲର୍ଣ୍ଣରମାନଙ୍କୁ ଡିଭାଇଡ଼ କରାଯାଏ? କାରଣ ସେମାନେ କ'ଣ କରନ୍ତି, ତାଙ୍କୁ କ'ଣ ଏନଫ୍ ଅପରଚ୍ୟୁନିଟି ମିଳେ ନିଜକୁ ନିଜେ ରିଲାକ୍ସ ଫିଲ୍ କରିବା ପାଇଁ ଗୋଟେ ଲାଙ୍ଗୁଏଜ୍ କ୍ଲାସରୁମ୍ରେ। ଠିକ୍ ଅଛି। ଲାଙ୍ଗୁଏଜ୍ is a କ'ଣ system of structure, communication system, rule govern. Language ଗୋଟେ ରୁଲ୍ ଗଭର୍ନ, କିଛି ସ୍ପେସିଫିକ୍ ରୁଲ୍ ଥାଏ, ତାକୁ ଫଲୋ କରିଥାଏ କିଏ? Language. You believe that human being are born with some acquired knowledge. ଆମେ ବିଶ୍ୱାସ କରୁ ଯେ ହ୍ୟୁମାନ୍ ବିଙ୍ଗ କିଛି ନଲେଜକୁ ନେଇକି ଅଲରେଡ଼ି ସେମାନେ ଲାଙ୍ଗୁଏଜକୁ ନେଇ କିଛି ଇନେଟ୍ ନଲେଜକୁ ନେଇକି ବର୍ନ ହେଇଥାନ୍ତି। ତ କେଉଁ ଥିଓରି ସହିତ ଏଇଟା ମ୍ୟାଚ୍ ହେଉଛି? ଇମିଟେସନ୍, ଡ୍ରାମାଟିକ୍ସ, କମ୍ୟୁନିକେଟିଭ୍ ଆପ୍ରୋଚ୍, ଏଇଟା ହେଉଛି ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ। ଟୋଟାଲ୍ କେତେଟା ଲାଙ୍ଗୁଏଜରେ ଏଇଟ୍ ମାନେ କ'ଣ ଯେଉଁ ଆମର ଆମେଣ୍ଡମେଣ୍ଟ ବା କନଷ୍ଟିଚ୍ୟୁଟ୍ର ଏଇଟ୍ ଆମେଣ୍ଡମେଣ୍ଟରେ ବା ଏଇଟ୍ ସିଡ୍ୟୁଲରେ କେତେଟା ଲାଙ୍ଗୁଏଜରେ ଆମର ଲିଷ୍ଟେଡ଼ କରାଯାଇଛି? ଯଦି ତୁମେମାନେ ଏଇଟା ଠିକ୍ସେ ଜାଣିବା ପାଇଁ ଚାହୁଁଛ, ମୋର ପ୍ରିଭିୟସ୍ NCF କ୍ଲାସ୍ଟିକୁ ଦେଖ, ସେଠି ତୁମେ ଲାଙ୍ଗୁଏଜ୍ ବିଷୟରେ A to Z ଜାଣିପାରିବ। ତ ଆର ଆନ୍ସର୍ କ'ଣ ହେବ? 22 language. A classroom makes the learner notice language through various means, ଯେମିତିକି ୱାଲ୍ ଦ୍ୱାରା, କ୍ଲାସ୍ ଲାଇବ୍ରେରୀ ଦ୍ୱାରା, ଅଡ଼ିଓ ଭିଡ଼ିଓ ଦ୍ୱାରା। ତାହେଲେ ତାକୁ ଆମେ କ'ଣ କହିପାରିବା ନା ଇନପୁଟ୍ ରିଚ୍ ଏନଭାଇରନମେଣ୍ଟ, ମାନେ ଭରପୁର ରହିଛି ସେଥିରେ ଇନପୁଟ୍, ଯାହାଫଳରେ କି ପିଲାମାନଙ୍କୁ ଷ୍ଟିମୁଲେସନ୍ ପାଇଁ ସହଜ ହେବ। Skimming a text means, skimming ମାନେ ହେଉଛି ଗୋଟେ ଜେନେରାଲ କ'ଣ ଗୋଟେ, ସରି, ସ୍କିମିଂ ମାନେ କ'ଣ ଯେ ଗୋଟେ ଜେନେରାଲ ଓଭର ମିନିଂ ପାଇଁ ଆମେ ସ୍କିମିଂଟାକୁ ୟୁଜ୍ କରି Use of vocabulary, pronunciation and grammar dash. ଯଦି ଆମେ ଭୋକାବୁଲାରୀ ବା ଗ୍ରାମାର ଇତ୍ୟାଦି ୟୁଜ୍ କରୁଛୁ, ତାହେଲେ ଆମେ ତାକୁ କାହିଁକି ୟୁଜ୍ କରୁଛୁ? ତାକୁ ଆମେ କ'ଣ ଗୋଟେ ଇନଫର୍ମାଲ୍ ଲାଙ୍ଗୁଏଜ୍ ଇନପୁଟ୍ ନା ମିନିଂ ଅଫ୍ ଓରିଏଣ୍ଟେଡ୍ ନା ଲିଙ୍ଗୁଇଷ୍ଟିକ୍? ତାକୁ ଗୋଟେ ହେଉଛି ଆମେ ଗୋଟେ form of oriented language input, ମାନେ ଲାଙ୍ଗୁଏଜକୁ ଏନହାନ୍ସ କରିବା ପାଇଁ ଆମେ ଭୋକାବୁଲାରୀ, ପ୍ରନାଉନ୍ସିଏସନ୍ ଆଉ ଗ୍ରାମାର ୟୁଜ୍ କରିଥାଉ। What is productive vocabulary ବା ପ୍ରଡକ୍ଟିଭ୍ ଭୋକାବୁଲାରୀ ବୋଲି ଆମେ କାହାକୁ କହିପାରିବା? ଯାହାକୁ ଆମେ ରାଇଟିଂ ଆଉ ସ୍ପିକିଂରେ ୟୁଜ୍ କରୁଛୁ, ତାକୁ ଆମେ ଗୋଟେ ପ୍ରଡକ୍ଟିଭ୍ ଭୋକାବୁଲାରୀ ବୋଲି କହିପାରିବା। ପ୍ରୋସିଜିଅରାଲ ନଲେଜ୍ କ'ଣ? ଦେଖ, ପ୍ରୋସିଜିଅରାଲ ନଲେଜ୍ କହିବା ପାଇଁ ଗଲେ ଯେଉଁଟାକୁ ଆମେ କ'ଣ ଗୋଟେ ଜିନିଷକୁ ପ୍ରାକ୍ଟିସ୍ କରିବା ପୂର୍ବରୁ ଯାହାକୁ ଆମେ ଜାଣୁ, ଯେମିତି କିଛି ଟାସ୍କ ହେଇଗଲା, କେମିତି ସେଇଟା ହେଉଛି, ମାନେ କ'ଣ to know something before the exercise ହେଲା ପରଫର୍ମ, ମାନେ ଗୋଟେ ଏକ୍ସରସାଇଜ୍କୁ ପରଫର୍ମ କରିବା ପୂର୍ବରୁ ଯଦି ଆମେ କିଛି ଜାଣୁଛୁ, ତାକୁ ଆମେ କ'ଣ କହୁଛୁ? ପ୍ରୋସିଜିଅରାଲ ନଲେଜ୍। ତାହେଲେ ଏଠି କ'ଣ ହେବ? ପ୍ରୋସିଜିଅରାଲ ନଲେଜ୍ ହେଉଛି learn the knowledge about knowledge, learn from first to apply the rules of grammar in communication. Which approach to writing could be stated in learning to be writing? ମାନେ ଲର୍ଣ୍ଣିଂ ଟୁ ବି ରାଇଟ୍, କେମିତି ରାଇଟ୍ ଲେଖାଯିବ ତା ବିଷୟରେ ଜାଣିବା ପାଇଁ ଆମକୁ ପ୍ରୋସେସ୍ ଅଫ୍ ରାଇଟିଂ ଆପ୍ରୋଚଟା ଜାଣିବା ପାଇଁ ପଡ଼ିବ। Which of the following is an explorative writing skill? Explorative ମାନେ କ'ଣ କି? What is the meaning of explorative? Explorative ମାନେ ହେଉଛି ଧର ଗୋଟେ ଟାସ୍କ ଯେଉଁଟାକି ଇମାଜିନେସନ୍ ପାଇଁ, ଧର ଗୋଟେ ଜିନିଷଟା ଜାଣିବା ପାଇଁ ହେଲେ ତାକୁ ଇମାଜିନେଟ୍ କରିବା ପାଇଁ ପଡ଼ିବ, ତାକୁ କ୍ରିଏଟିଭନେସ୍ ରହିବା ପାଇଁ ପଡ଼ିବ, ତାକୁ ଆମେ କ'ଣ କହିପାରିବା? ଏକ୍ସପ୍ଲୋରେଟିଭ୍। ଯେମିତିକି imagine you are a boy in a story, write a letter your friend describing your experience journey. ସେଇଟା ହେଉଛି କ'ଣ, ଏ ଯେଉଁ ନିଜର ଅନୁଭୂତି ବିଷୟରେ ଜଣେ ସାଙ୍ଗ ନିକଟକୁ ପତ୍ର, ଏଇଟା ହେଉଛି ଆମର ଏକ୍ସପ୍ଲୋରେଟିଭ୍। ଠିକ୍ ଅଛି। ତାପରେ କ'ଣ ଆସିଲା କି embedding the pedagogy into the material. ଗୋଟେ ପେଡ଼ାଗୋଜି ବା ଶିକ୍ଷାଶାସ୍ତ୍ରକୁ ବା ଶିକ୍ଷାନୀତିକୁ ମ୍ୟାଟେରିଆଲ ସହିତ ବା ସାମଗ୍ରୀ ସହିତ ଜଡ଼ିତ କରିବାର କାରଣ ହେଉଛି ଯାହାଫଳରେ କି ପେଡ଼ାଗୋଲୋଜିକାଲ ରିଏଲାଇଜେସନଟା ଅଧିକ ହେବ। A teacher organizes following activity day by day. ସେ କ'ଣ କରନ୍ତି ନା କିଛି କ୍ଲାସ୍ରେ ପିଲାମାନଙ୍କୁ କିଛି ଗ୍ରୁପରେ ଡିଭାଇଡ଼ କରନ୍ତି, ତାପରେ ତାଙ୍କୁ କିଛି କନଭରସେସନ୍ ପାଇଁ କିଛି ଟପିକ୍ ଦିଅନ୍ତି ଆଉ ନିଜ ନିଜ ଭିତରେ କନଭରସେସନ୍ କରିବା ପାଇଁ କୁହନ୍ତି। ତ ତା ଦ୍ୱାରା କ'ଣ ଡେଭଲପ୍ ହୋଇଥାଏ? Basic interpersonal communicative skill, yes, BICS ଯେଉଁଟା, ତାର ଆନ୍ସର୍ ହେବ ଏଇଟା। ସେଇଟା କ'ଣ କି ବେସିକ୍ BICSଟା ହେଉଛି social face to face interaction ବା କନଭରସେସନାଲ୍ ଫ୍ଲୁଏନ୍ସି, ଯାହାଦ୍ୱାରା କି କ'ଣ କିଛି ଗୋଟେ ଥିଙ୍ଗ ଅବଜେକ୍ଟ ବିଷୟରେ ହେଉ କିମ୍ବା ଗୋଟେ ଏକ୍ସପିରିଏନ୍ସ ବିଷୟରେ ଫେସ୍ ଟୁ ଫେସ୍ ଜଣେ କ'ଣ କରିପାରିବ ନା ତାର ଏକ୍ସପିରିଏନ୍ସଟା ସେୟାର କରିପାରିବ। କଗ୍ନିଟିଭଲି ଆଡ଼ଭାନ୍ସଡ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ବା CALP। CALPଟା କ'ଣ କି ସେଟା ହେଉଛି ଓରାଲ୍ ବା ରିଟେନ୍ ପାଇଁ ବା ଯେଉଁଟା ଏକାଡେମିକ୍ ପରଫର୍ମାନ୍ସ ପାଇଁ ସାହାଯ୍ୟ ହେଇଥାଏ। ତ ଆର ଆନ୍ସର୍ କ'ଣ ହେବ? BICS। ଦେନ୍ ଆସିଲା assessment designed to monitor and improve students for progress during the teaching. Teaching ମାନେ ଡ୍ୟୁରିଂ the teaching ଯେଉଁଟା ଆମର ପ୍ରୋଗ୍ରେସ୍ କରିବା ବା ଆମେ ପଢ଼ିଲା ବେଳେ ଦେଖିବା ଯେ କ'ଣ ତାଙ୍କ ଭିତରେ ମାନେ ଅସୁବିଧା ରହୁଛି, ତାକୁ ଆମେ ସୁଧାରିବା, ତାକୁ ଆମେ କ'ଣ କହୁ? ଫର୍ମେଟିଭ୍ ଆସେସମେଣ୍ଟ ବା assessment for learning. National Education Policy 2020 recommend study of classical language as an additional option. ମାନେ ତାକୁ ଗୋଟେ ଇଚ୍ଛାଧୀନ ଭାବରେ, ଇଚ୍ଛାଧୀନ ସବଜେକ୍ଟ ଭାବରେ କ୍ଲାସିକାଲ ଲାଙ୍ଗୁଏଜଟାକୁ ପଢ଼ିପାରିବ। ଗୋଟେ କ୍ଲାସ୍, ଏଇଟା ଦେଖ, ଗୋଟେ କ୍ଲାସ୍ରେ ଟିଚର୍ କ'ଣ କଲେ ନା 18ଟା ଲାଇନ୍ ବାଲା କ'ଣ ଗୋଟେ ଷ୍ଟୋରି ନେଲେ କି ଗୋଟେ ସେଣ୍ଟେନ୍ସ ନେଲେ, ଦୁଇଟା ଭାଗରେ ସେ ମାନେ କ'ଣ ପେୟାର କଲେ। ତ ଗୋଟେ ପେୟାରକୁ, ପେୟାର ଗୋଟେ ପାର୍ଟକୁ ସେ ଦେଲେ ଅଡ୍ ନମ୍ବର, 1 ନମ୍ବର, 3 ନମ୍ବର, 5 ନମ୍ବର ଲାଇନ୍, ବାକି ଯେଉଁ ଇଭିନ୍ ଗୁଡ଼ାକ ଡ୍ୟାସ୍ ଡ୍ୟାସ୍ କରିକି ଛାଡ଼ିଦେଲେ। ଦୁସରେ ମାନେ ଏପଟଟା କ'ଣ କଲେ ନା ମାନେ ଇଭିନ୍ ନମ୍ବର ଗୁଡ଼ାକ ଦେଲେ, ଅଡ୍ ଲାଇନ୍ ଗୁଡ଼ାକୁ ସେ ଡ୍ୟାସ୍ ଡ୍ୟାସ୍ କରିକି ଛାଡ଼ିଦେଲେ। ମାନେ ଧର ଏଇ ଲାଇନ୍ଟା ଦେଲେ ନମ୍ବର 1କୁ, ଠିକ୍ ଅଛି, ଏଇଟାକୁ ସେ ଏଇଠି ଛାଡ଼ି ଦେଇକି ବ୍ଲାଙ୍କ କରିଦେଲେ। ଫେର 3 ନମ୍ବର ଦେଲେ, ଫେର 5 ନମ୍ବର ଦେଲେ, ଏଗୁଡ଼ାକ ସବୁ ପୁଣି ସେ କ'ଣ କଲେ ନା ବ୍ଲାଙ୍କ କରିଦେଲେ। ଆର ଅପୋଜିଟ୍ଟା ଦେଲେ ସେ ପେୟାରରେ ଥିବା ଆଉ ଜଣକୁ। ତ ତାକୁ ଏଇଟା ଗୋଟେ ଶ୍ରୁତ ଲିଖନ ଟାଇପ୍ର। ତ ଆକୁ ଆମେ କ'ଣ କହିବା? ୟାକୁ ଆମେ କହିବା ମ୍ୟୁଚୁଆଲ୍ ଡିକ୍ଟେସନ୍, ଯେଉଁଟାକି ନିଜର ପାର୍ଟନର ସହିତ ହୁଏ। ଯଦି ଗୋଟେ ଗ୍ରୁପ୍ରେ ହୁଏ, ତାହେଲେ ତାକୁ ଆମେ ଗ୍ରୁପ୍ ଡିକ୍ଟେସନ୍ ବୋଲି କହିବା। Language is dash. Language ହେଉଛି ଏ ଲିଙ୍ଗୁଇଷ୍ଟିକ୍ ନା development grammatical system of letter system ନା ଲାଙ୍ଗୁଏଜ୍ ଗୋଟେ ସିଷ୍ଟମ୍ ଅଫ୍ ସିଷ୍ଟମ୍, ତାକୁ ଆମେ କ'ଣ କହୁଛେ? Language. Jiva reads a text looking for some specific information. ଯେତେବେଳେ ଆମେ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ ଆମେ କିଛି ଗୋଟେ ଧନ୍ୟ ଗୋଟେ ଲିଷ୍ଟରେ ତୁମେ ତୁମ ରୋଲ୍ ନମ୍ବର ଦେଖୁଛ, ତାକୁ ଆମେ କହୁଛୁ ସ୍କାନ୍ କରୁଛୁ ବା ସ୍କାନିଂ। ଯଦି ଗୋଟେ ଓଭରଅଲ୍ ଡିଟେଲ୍ସ ପାଇଁ, ସ୍ପେସିଫିକ୍ ଡିଟେଲ୍ସ ପାଇଁ ପଢ଼ୁଛୁ, ତାକୁ ଆମେ କ'ଣ କହିବୁ? ଇଣ୍ଟେନ୍ସିଭ୍ ରିଡ଼ିଂ। ଠିକ୍ ଅଛି। Moving from meaning to form in grammar learning, ମାନେ ଗୋଟେ ଫର୍ମ ଆଗେ ଜାଣିବା ଯେ ହେଉଛି କ'ଣ କିଛି ଏକ୍ଜାମ୍ପଲ୍ରୁ ଯେତେବେଳେ ଆମେ ତା'ର ରୁଲ୍କୁ ଜାଣୁଛୁ, ସେତେବେଳେ ଆମେ ତାକୁ କ'ଣ କହିବା? ସେତେବେଳେ ଆମେ ତାକୁ କହିବା କ'ଣ ଯେ learner use the grammatical item to understand the rule. ମାନେ ତାଙ୍କୁ ଆଗେ କିଛି ଏକ୍ଜାମ୍ପଲ୍ ଦିଆଗଲା, ସେମାନେ ସେଥିରୁ ନିଜେ ରୁଲ୍କୁ ଡିସ୍କଭର କରିବେ, ତାକୁ ଆମେ କ'ଣ କହୁଛୁ? Rule to example, sorry, example to rule.
Which of the following could you place as the most suitable assessment? ଗୋଟେ ଯଦି ମୋଷ୍ଟ ସୁଇଟେବଲ୍ ଆସେସମେଣ୍ଟ ଆମେ କହିବା, ତ ଆମେ ଜାଣିଛୁ ସେଇଟା ହେଉଛି କ'ଣ ଆମର ଫର୍ମେଟିଭ୍ ଆସେସମେଣ୍ଟ ହେଲା। ତ ଯଦି କହିଛି ଏଠି କ'ଣ ଯେ ଗୋଟେ ଲର୍ଣ୍ଣରର ability to develop speaking communication, ମାନେ ଗୋଟେ କହିବାର ଶୈଳୀକୁ ବୃଦ୍ଧି କରିବା ପାଇଁ ହେଲେ ତାକୁ ଗୋଟେ ରୋଲ୍ ପ୍ଲେ ଯଦି ଦିଆଯାଏ, ତାହେଲେ ତାର ସ୍ପିକିଂ ଏବିଲିଟିଟା ବଢ଼ିବ। Which one of the following is assessment for learning? ଯେଉଁଟା କ'ଣ କହିଲି କି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ ହେଉଛି ଯେଉଁଟାକି ଆମର ଡ୍ୟୁରିଂ the process ଚାଲିଥାଏ, ଠିକ୍ ଅଛି। ତ ଡ୍ୟୁରିଂ the process ହେଉଛି କ'ଣ? Assessment design monitor improve process during the teaching learning process. A classroom in primary class uses cartoon book, small book of 10 pages, ଏଇସବୁ ଯେଉଁ ବୁକ୍ ଇତ୍ୟାଦି ରହିଛି ବା ଇଲୁଷ୍ଟ୍ରେସନ୍ ଇତ୍ୟାଦି ରହିଛି, ତ ଏଇଭଳିଆ କ୍ଲାସରୁମ୍କୁ ଆମେ କ'ଣ କହିପାରିବା? ଆକୁ ଆମେ କହିବା creating a print rich environment. What is engagement with language? Language ସହିତ ଏନଗେଜମେଣ୍ଟ ଆମେ କାହାକୁ କହିବା? ଯେତେବେଳେ ଗୋଟେ learner work in and work with, ମାନେ ଗୋଟେ ଲାଙ୍ଗୁଏଜ ପାଇଁ ଆଉ ଲାଙ୍ଗୁଏଜ ସହିତ କାମ କରେ, ତାକୁ ଆମେ କ'ଣ କହୁଛୁ? Engagement with language. A teacher demonstrate in class 1 how to write letter of alphabet. ଜଣେ ଟିଚର ଡେସ୍କ୍ରାଇବ୍ କରୁଛନ୍ତି କେମିତି ଲେଖିବ। ଏ ଧରିନେ ଲେଖିବ, ଏମିତି ଷ୍ଟାର୍ଟ କରିବ, ଏମିତି କରିବ, ତାପରେ ଏମିତି ଦେବ, ମଝିରେ ଗୋଟେ ବାଡ଼ି। ବି ଲେଖିବ, ଆଗେ ଏମିତି ଲେଖିବ, ତାପରେ ଏମିତି ଲେଖିବ, ତାପରେ ଏମିତି। ତାହେଲେ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା mechanics of writing. What is productive vocabulary ବା ପ୍ରଡକ୍ଟିଭ୍ ଭୋକାବୁଲାରୀ ବୋଲି ଆମେ କାହାକୁ କହିବା? ଯେତେବେଳେ ଗୋଟେ ଭୋକାବୁଲାରୀକୁ ବା ଗୋଟେ ୱାର୍ଡ଼କୁ ଆମେ ରାଇଟିଂ ଆଉ ସ୍ପିକିଂରେ ୟୁଜ୍ କରିବା, ତାକୁ ଆମେ ପ୍ରଡକ୍ଟିଭ୍ ଭୋକାବୁଲାରୀ ବୋଲି କହିବା। Which one of the following is not true of learning language? Language learning ସନ୍ଦର୍ଭରେ କେଉଁଟା ଟ୍ରୁ ନୁହେଁ? Mother tongue support for better cognitive growth, ଠିକ୍। Mother tongue interfere in learning other language, ଭୁଲ। Mother tongue facilitate interpersonal communication skill, ଠିକ୍। Learning the mother tongue promote conceptual understanding, ଏଟା ମଧ୍ୟ ଠିକ୍। ତ ଯଦି ଭୁଲ ବା କେଉଁଟା ଆମେ କହିବା ଯେ ମଦର ଟଙ୍ଗ କେବେ ଅନ୍ୟ ଲାଙ୍ଗୁଏଜକୁ ଲର୍ନ କରିବାରେ ଇଣ୍ଟରଫେୟାର କରେ ନାହିଁ। Which approach to writing could be started learning to write? ମାନେ କ'ଣ, କେମିତି ଭାବରେ ଲେଖିବା ପାଇଁ ପଡ଼ିବ, ସେଇଟା କେଉଁ ଆପ୍ରୋଚ୍ ଦ୍ୱାରା ଜଣାଯାଏ? ସେଇଟା ହେଉଛି ପ୍ରୋସେସ୍ ଆପ୍ରୋଚ୍, କେଉଁ ପ୍ରୋସେସ୍ରେ ଲେଖିବା ଦରକାର। A teacher of class 3 while teaching her learner adjective, ଯେତେବେଳେ କ୍ଲାସ୍ 3ର ଟିଚର୍ ଜଣେ ସିଏ ପିଲାମାନଙ୍କୁ ମାନେ ବିଶେଷଣ ବା ଏଡ଼ଜେକ୍ଟିଭ୍ ଶିଖାଉଛନ୍ତି, ସିଏ କହୁଛନ୍ତି ଯେ ତମମାନେ କିଛି ପର୍ସନର ନାମ କୁହ, କିଛି ଥିଙ୍ଗର ନାମ କୁହ, ମାନେ ଗୋଟେ ସେଣ୍ଟେନ୍ସ ଦେଇକି କହୁଛନ୍ତି ଯେ ୟାର ଏଥିରେ କେଉଁ କେଉଁ ପର୍ସନ୍ ବାଛ, କେଉଁ ଗୁଡ଼ାକ ଥିଙ୍ଗ ବାଛ। ତ ଏଇଟା କେଉଁ ଟାଇପ୍ର ଲର୍ଣ୍ଣିଂ ଏଇଟା ହେବ? ଯେହେତୁ ସେ କଣ୍ଟେକ୍ସଟ ସନ୍ଦର୍ଭରେ ପଢ଼ୁଛନ୍ତି, ତେଣୁ ୟାର ମାନେ କ'ଣ, ଏଇ ଯେଉଁ ଲର୍ଣ୍ଣିଂଟାକୁ ଆମେ କ'ଣ କହିବା? Vocabulary in context. NEP 2020ରେ କ'ଣ ଏଜୁକେସନ୍ର ଷ୍ଟ୍ରକ୍ଚରଟା କ'ଣ ଅଟେ? NEP 2020ରେ ଏଜୁକେସନ୍ ଷ୍ଟ୍ରକ୍ଚର ହେଉଛି 5-3-3-4, ଠିକ୍ ଅଛି। ଦେନ୍ ଆସିଲା ଚିଲଡ୍ରେନ୍ ସ୍କ୍ରାଇବ୍ସ ଅନ୍ ୱାଲ୍। ପିଲାମାନେ ସ୍କ୍ରିବଲ୍ ମାନେ କ'ଣ କି ମାନେ ଯତ୍ନହୀନ ହେଇ ଲେଖିବା, ଏଣୁ ତେଣୁ ଭାବରେ। ପିଲାମାନେ କ'ଣ କରନ୍ତି ନା କାନ୍ଥରେ ଗାରାନ୍ତି, ଚଟାଣରେ ଗାରାନ୍ତି, ପେପରରେ ଲେଖନ୍ତି। କ'ଣ ପାଇଁ? It a part of emergent literacy, yes. ମାନେ ଏମର୍ଜେଣ୍ଟ ମାନେ ଉଦ୍ଗମଶୀଳ, ମାନେ ସେମାନେ ଲେଖିବା ପାଇଁ ଆଗ୍ରହ ବା ଉଦ୍ଗମ ହେଇଥାନ୍ତି। Which of the following is not true of language and acquisition? ଲାଙ୍ଗୁଏଜର ଏକ୍ୱିଜିସନ୍କୁ ନେଇକି କେଉଁଟା ୟା ଭିତରୁ ଠିକ୍ ନୁହେଁ? All children can learn many language if given opportunity and environment. First language interferes in learning second language. Language learning should begin with meaning. First language support the learning of second language. ତେଣୁ ଯଦି କେଉଁଟା ଲେଖିବା ଭୁଲ, ତାହେଲେ ହେବ ଯେ କେବେ ବି ଫାର୍ଷ୍ଟ ଲାଙ୍ଗୁଏଜ ଆଉ ମଦର ଟଙ୍ଗଟା କେବେ ବି ଅନ୍ୟ ଲର୍ଣ୍ଣିଂକୁ ହ୍ୟାମ୍ପର କରେ ନାହିଁ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ବାକି ଯେଉଁ ରହିଲା କ'ଣ ଆମର 37ଟି କ୍ୱେଶ୍ଚନ୍ ବା 40 କ୍ୱେଶ୍ଚନ୍ ପାଖାପାଖି ଡିସ୍କସନ୍ କଲେ। ଯଦି ମୋ କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା କି ସେଇଟା ଏକ୍ଜାମ୍ରେ ତାଙ୍କୁ ହେଲ୍ପଫୁଲ୍ ରହିବ। ତ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।